ସେଥିରେ ପେଟ୍ରୋଲ ପରିବହନ, ଡିଜେଲ ପରିବହନ ଯେଉଁଟା ଇନଫ୍ଲେମେବଲ, ତାର ମଧ୍ୟ କିଛି ସୁରକ୍ଷିତ ଗୋଦାମ ଯେଉଁ ବାହାରିବ ଏବଂ ପହଞ୍ଚିବ, ତାର ଚିନ୍ତା କରାଯାଉଛି। ବହୁତ ସମୟରେ ଗ୍ୟାସ୍ ପାଇପଲାଇନ୍ ମଧ୍ୟ ଅଛି, ପେଟ୍ରୋଲିୟମ ପାଇପଲାଇନ୍ ମଧ୍ୟ ଅଛି, ତାର ମଧ୍ୟ ସୁରକ୍ଷାକୁ ବଢ଼ା ହେଇଛି। ଆପଣଙ୍କୁ ଗୋଟିଏ ବାକ୍ୟରେ ମୁଁ କହିବା ପାଇଁ ଚାହେଁ, ଗୋଟେ ଯୁଦ୍ଧ ପରିସ୍ଥିତିରେ କେନ୍ଦ୍ର ସରକାରଙ୍କର ଏବଂ ଭାରତୀୟ ସେନାବାହିନୀର ଯେଉଁ ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ, ସେଥିରେ ମଧ୍ୟ ଆମେ ଆମର ଆନୁଷାଙ୍ଗିକ ଭୂମିକାକୁ ବାହାର କରିକି ଆମେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ନିଜକୁ ପ୍ରସ୍ତୁତ କରି ସାରିଲୁଣି। ଓଡ଼ିଶା ଯେବେ ବି ଓଡ଼ିଶା ଦେଶ ପ୍ରତି ବିପଦ ଆସିଛି, ଓଡ଼ିଶାର ସ୍ୱତନ୍ତ୍ର ଭୂମିକା ରହିଛି। ଇଂରେଜମାନଙ୍କର ଶାସନ ସମୟରେ ମଧ୍ୟ ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଶାର ବହୁତ ବଡ଼ ଭୂମିକା ରହିଲା। ଅତୀତରେ ମଧ୍ୟ ଯେଉଁ ଯୁଦ୍ଧମାନେ ହେଇଛି, ସେଇଟା ଚୀନ ସାଙ୍ଗରେ ଯୁଦ୍ଧ ହଉ, ପାକିସ୍ତାନ ସାଙ୍ଗରେ ହଉ, କିମ୍ବା 71 ମସିହାର ପାକିସ୍ତାନ ବିରୁଦ୍ଧରେ ହଉ, ସେସବୁ ମଧ୍ୟରେ ଓଡ଼ିଶାର ଭୂମିକା ରହିଲା। ଏବେ ମଧ୍ୟ ଯେଉଁ ନିର୍ଣ୍ଣାୟକ ଲଢ଼େଇ, ଏ ନିର୍ଣ୍ଣାୟକ ଲଢ଼େଇରେ ମଧ୍ୟ ଓଡ଼ିଶାର ବହୁତ ବଡ଼ ଭୂମିକା ରହିବ ଭାରତ ସାଙ୍ଗରେ ନିଜକୁ ଯୋଡ଼ିବା ପାଇଁ ଏବଂ ଆତଙ୍କବାଦ ବିରୁଦ୍ଧର ଲଢ଼େଇରେ ନିଜକୁ ସାମିଲ।